ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁ ଭାଇମାନଙ୍କର ପିଏମ୍ କିଷାନ ପଇସା ଆସୁନି ବା ଯାହା କୁହନ୍ତି ମୋଦି ପଇସା, ସେ ଆସୁନି ଯଦି କ'ଣ ପାଇଁ ଆସୁନି ଆପଣ କେମିତି ଜାଣିବେ? ଠିକ୍ ଅଛି। ଯେଉଁମାନଙ୍କର ଆଗରୁ ଆସିଥିଲା, ଏବେ ଅଟକି ଯାଇଛି, ବା ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ କିନ୍ତୁ ଏଯାଏ ପଇସା ଆସିନି, ମୁଁ ସବୁର ଆନ୍ସର୍ ଆଜି ଦେବି। କ'ଣ ପାଇଁ ହେଉନି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି, କେମିତି ଆପଣ ଚେକ୍ କରିପାରିବେ, କ'ଣ ପାଇଁ ଆସୁନି ଆପଣ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ କେମିତି। ମୁଁ ଆଉ ଆପଣଙ୍କୁ ଆଜି ପୁରା ଫୁଲ୍ ଭିଡ଼ିଓ କହିବି। ଠିକ୍ ଅଛି। କେମିତି ଫୁଲ୍ ପ୍ରୋସେସ୍ ଆପଣ ଜାଣିବେ କ'ଣ ପାଇଁ ଆପଣଙ୍କ ପେମେଣ୍ଟ ଅଟକିଛି। ପ୍ରଥମ କଥା, ଆପଣଙ୍କ ପେମେଣ୍ଟ କ'ଣ ପାଇଁ ଅଟକିଛି, କ'ଣ ପାଇଁ ଆସିପାରୁନାହିଁ, ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓ ଆଣିଛି। ଠିକ୍ ଅଛି। ୟୁଟ୍ୟୁବରେ ଏମିତି ଭିଡ଼ିଓ କେଉଁଠି ପାଇବେନି। ଠିକ୍ ଅଛି। ଯିଏ ପାଇବେ ଯେ ଆପ୍ଲାଏ କେମିତି କରାହେବ, ଏଇଗୁଡ଼ା ସବୁ ଉପରେ ଭିଡ଼ିଓ ଥିବ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଲାଇଭ୍ ପ୍ରୋସେସ୍ କରିକି ଆପଣ କେମିତି ନିଜେ ଦେଖିପାରିବେ ଯେ ଆପଣଙ୍କ ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଇଛି। ଯେଉଁଟା ପିଏମ୍ର କିଷାନର ଯେଉଁ ଆଇଡ଼ି ଅଛି ବା ଆପଣଙ୍କ ନାଁ ଯେଉଁ ସରକାର ଦିଆଯାଇଛି, ତା ଦେହରେ କ'ଣ ଅସୁବିଧା ଏମିତି ଅଛି, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରୁନି। ଠିକ୍ ଅଛି। ଆ ଉପରେ ମୁଁ ଏ ଟୁ ଜେଡ଼୍ ସବୁ କହିବି ଆପଣଙ୍କୁ, ନିଜେ ଆପଣ ନିଜ ମୋବାଇଲରେ ଦେଖିପାରିବେ କ'ଣ ପାଇଁ ଆସୁନି ଏବଂ ସେଇ କାରଣଟାକୁ ଆପଣ ସଲ୍ଭ କରିବେ। ଯେଉଁ କାରଣ ପାଇଁ ଆସୁନି, ସେ କାରଣ ବି ଉପାୟ ମୁଁ ବତେଇଦେବି। ଆପଣ ସେଇ କାରଣ କରିକି ପୁରା 100% ସିଓରରେ ଆପଣ ପେମେଣ୍ଟ ପାଇପାରିବେ। ଯଦି ଆପଣଙ୍କର ସେ ଜିନିଷ ସବୁ ମୁଁ ଦେଖେଇବି, ସେ ଜିନିଷ ଯଦି ଓକେ ଥିବ, ତାହେଲେ ଆପଣ 100% ପାଇବେ। 100% ମୁଁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି। ସେଇଟା କରିବାକୁ ହେଲେ ଆପଣ କ'ଣ କରିବେ? ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କି ଯିବା ବା ମୋବାଇଲରେ ଆପଣ, ମୁଁ ସେମ୍ ପ୍ରୋସେସ୍ ଯାହା କରୁଛି, ଆପଣ ମୋବାଇଲରେ କ୍ରୋମ୍କୁ ଯାଇକି ସେଇଆ କରନ୍ତୁ। ଠିକ୍ ଅଛି। ଚାଲନ୍ତୁ, ପ୍ରଥମେ କ୍ରୋମ୍କୁ ଓପନ୍ କରିବେ। କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ଠିକ୍ ଅଛି। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ଆପଣ ସେମ୍ ମୋବାଇଲରେ ବା କମ୍ପ୍ୟୁଟରରେ କ୍ରୋମ୍କୁ ଯାଇ ମାରିବେ ପିଏମ୍ କିଷାନ। ଦେଖନ୍ତୁ, ପ୍ରଥମ ଯେଉଁ ୱେବସାଇଟ୍ ଆସୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଠିକ୍ ଅଛି। ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଟିକେ ସମୟ ଅପେକ୍ଷା କରିବେ। ଠିକ୍ ଅଛି। ଗୋଟିଏ ଆଡ଼୍ ଆସିବ। ଦେଖନ୍ତୁ, ଆଡ଼୍କୁ କ୍ଲୋଜ୍ କରିଦେବେ। ତାପରେ ଟିକେ ତଳକୁ ଯିବେ। ଠିକ୍ ଅଛି। ତଳକୁ ଯାଇ ଦେଖିବେ, ଦେଖନ୍ତୁ, ଲେଖା ହେଇଛି your status, ଉପରେ ଲେଖା ହେଇଛି ନ୍ୟୁ your status, ଦେଖିପାରୁଥିବେ। ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରେଡ଼୍ କଲର୍ ଦାଗ କରିଦେଉଛନ୍ତି, ଆପଣ ସୁବିଧା ହେବ। ଠିକ୍ ଅଛି। ଦେଖନ୍ତୁ, your status ଜାଗାରେ ଆପଣ କ୍ଲିକ୍ କରିବେ, ସେଇ ଜାଗାରେ। ଠିକ୍ ଅଛି। କରିବା ଆଗରୁ ଆଉ ଗୋଟେ କଥା କହିଦେଉଛି, ଆପଣଙ୍କ ମୋବାଇଲ ନମ୍ବର ଯେମିତି ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ଦରକାର। ଠିକ୍ ଅଛି। ତାପରେ ସେଇଠି your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ପିଏମ୍ କିଷାନର ଆଇଡ଼ି ଆପଣ ଜାଣିଛନ୍ତି ଆଗରୁ, ତାହେଲେ ଏଇଠି ଦେବେ। ଯଦି ଆପଣଙ୍କ ପିଏମ୍ କିଷାନର ଆଇଡ଼ି ଆପଣ ନାହିଁ, ତାହେଲେ ଯେଉଁ ଉପରେ ଲେଖା ହେଇଛି your registration, ଠିକ୍ ଅଛି, ମୁଁ ରେଡ଼୍ କଲର୍ ଯେଉଁ ଦାଗ କରିଦେଇଛି, your registration ଉପରେ କ୍ଲିକ୍ କରିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଥରେ ବାହାର କରିଦେଲେ ଆପଣଙ୍କୁ ବାର ବାର ଏମିତି ସିଷ୍ଟମ୍ କରିବାକୁ ପଡ଼ିବନି। ଠିକ୍ ଅଛି। ଦେଖନ୍ତୁ, ତାପରେ ଏଠି ଦିଆହେଇଛି ମୋବାଇଲ ନମ୍ବର ଠିକ୍ ଅଛି, କିନ୍ତୁ ଆପଣ ଆଧାର କାର୍ଡ଼ ଜାଗାରେ ଠିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯାହା ବି କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ମିଷ୍ଟେକ୍ କରିଯିବେ, ଆପଣଙ୍କର ସକ୍ସେସ୍ ହେବନି। ଠିକ୍ ଅଛି। ଦେଖନ୍ତୁ, ଆଧାର କାର୍ଡ଼ ଉପରେ ଟିକ୍ କରି କିଛି ସମୟ ଟିକେ ରହିଯିବେ। ତାପରେ ଦେଖନ୍ତୁ, ଆଧାର ନମ୍ବର ମାରିବାକୁ ଦେଇଥିଲା, ସେଠି ଆପଣଙ୍କର ଆଧାର ନମ୍ବର ମାରିଦେବେ। ଠିକ୍ ଅଛି। ଭଲସେ ଦେଖିକି ଆପଣ ଆଧାର ନମ୍ବର ମାରିଦେବେ। ତାପରେ ଏପଟେ ଦେଖନ୍ତୁ, ଦିଆହେଇଛି କ୍ୟାପଚା ଫିଲ୍ କରିବା ପାଇଁ, ଆପଣ ଏଠି କ୍ୟାପଚା ଫିଲ୍ କରିଦେବେ। ଠିକ୍ ଅଛି। ପ୍ରଥମେ ଆଧାର କାର୍ଡ଼ ଠିକ୍ କରିବେ, କିଛି ସମୟ ରହିବେ, ତାପରେ ଆଧାର କାର୍ଡ଼ ଆସିବ ମାରିବା ପାଇଁ ଆଧାର ନମ୍ବର, ତାପରେ ଆଧାର ନମ୍ବର ଦେବେ, ତାପରେ ଏଠି କ୍ୟାପଚା ଭରିବେ। ଠିକ୍ ଅଛି। କ୍ୟାପଚା ଭରିକି ଗେଟ୍ ମୋବାଇଲ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଗେଟ୍ ମୋବାଇଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗେଟ୍ ମୋବାଇଲ ଉପରେ କ୍ଲିକ୍ କରିଦେଉଛି। ତାପରେ ଆସିବ OTP ଦେବା ପାଇଁ। ଯେଉଁ ମୋବାଇଲରେ ଆଧାର କାର୍ଡ଼ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ। ଠିକ୍ ଅଛି। ସେଇ OTPରେ କ୍ଲିକ୍ କରିଦେବେ। ଠିକ୍ ଅଛି। OTPରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲକି OTP ଯାଇଥିବ, ଏଇଠି OTP fill up କରିଦେବେ। ଠିକ୍ ଅଛି। ଆଧାର କାର୍ଡ଼ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଅଟୋମେଟିକ୍ OTP ଯିବ। ତ OTP fill କରିକି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆସିଗଲା, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଶୋ ହେଇଗଲା। ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ କେଉଁଠି କପି କରି ଲେଖିଦିଅନ୍ତୁ ବା କେଉଁଠି ଖାତାରେ ଲେଖିଦିଅନ୍ତୁ, ଆପଣ ସବୁବେଳେ କାମରେ ଆସିବ। ଦେଖନ୍ତୁ, ଏପଟେ ନାଁ ଶୋ କରିଯିବ, ଏପଟେ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଯିବ। ପ୍ରଥମ ORରୁ ଷ୍ଟାର୍ଟିଂ, ସେଇଟା ହେଲା ରେଜିଷ୍ଟର ନମ୍ବର। ଠିକ୍ ଅଛି। ଆପଣ ଏଇଟା ନୋଟ୍ କରି ରଖିଦିଅନ୍ତୁ। ଆପଣଙ୍କର ଲାଇଫ୍ ସାରା ଏଇଟା କାମରେ ଆସିବ। ଠିକ୍ ଅଛି, ମୁଁ ଏଇଟା କପି କରିଦେଉଛି। ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କର ଆକାଉଣ୍ଟରେ କ'ଣ ଅଛି, କେଇଟା ପେମେଣ୍ଟ ଆସିଛି, କ'ଣ ପାଇଁ ଅଟକିଛି, ଏଇ କୋଡ଼୍ ଦରକାର ଦେଖିବା ପାଇଁ। ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନୋଟ୍ କରିଦିଅନ୍ତୁ। ତାପରେ ବ୍ୟାକ୍ ପଳେଇ ଆସିବେ। ଠିକ୍ ଅଛି, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖିବା ପାଇଁ ବ୍ୟାକ୍ ପଳେଇ ଆସିବେ। ତାପରେ ଫେର ସେଇ ଯେଉଁ ଲେଖା ହେଇଛି your status ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଠିକ୍ ଅଛି, ତାପରେ ଦେଖନ୍ତୁ, ରେଜିଷ୍ଟର ନମ୍ବର ଜାଗାରେ ଆପଣ ଆଉ କୁଆଡ଼େ ଯିବେନି। ଏ ରେଜିଷ୍ଟର ନମ୍ବର ଜାଗାରେ ଯେଉଁ ନମ୍ବର କପି କରି ରଖିଥିବେ, ସେଇ ନମ୍ବରକୁ ଦେଇଦେବେ। ତାପରେ ଗୋଟେ କ୍ୟାପଚା ଫିଲ୍ କରିଦେବେ। ଠିକ୍ ଅଛି, ଯେଉଁ ରେଜିଷ୍ଟର ନମ୍ବର ବାହାରିଥିବ, ସେଇ ରେଜିଷ୍ଟର ନମ୍ବର ଗୋଟେ ପକାଇଦେବେ, କ୍ୟାପଚା ଫିଲ୍ କରିଦେବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଠିକ୍ ଅଛି, ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ନମ୍ବର ଆପଣଙ୍କର ଦେଇଥିବେ, ଯେଉଁ ଆଧାର କାର୍ଡ଼ ଯେଉଁ ଲିଙ୍କ ଏବେ ଓଟିପି ଯାଇଥିଲା, ସେଇ ନମ୍ବରକୁ ଫେରେ 4 ନମ୍ବର ବାଲା ଓଟିପି ଯିବ। ସେ 6 ନମ୍ବର ବାଲା ଯିବ, ଏ ଯେଉଁ ଏଇଟା 4 ନମ୍ବର ବାଲା ଯିବ। 4 ନମ୍ବର କ୍ଲିକ୍ କରି ଦେଖନ୍ତୁ, ତଳେ ବି ଦେଖେଇ ଦେବ କେଉଁ ମୋବାଇଲ ନମ୍ବରରୁ ସେଣ୍ଡ ହେଇଛି ବୋଲି। 4 ନମ୍ବର ବିଶିଷ୍ଟ ଓଟିପି ଯିବ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ ଓଟିପି ଦେଇକି। ଠିକ୍ ଅଛି, ଗେଟ୍ ଡିଟେଲ୍ସ ଦେଖାଇଲା ପରେ ତାପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ପଳେଇ ଆସିବ। ଟୋଟାଲ୍ ଡିଟେଲ୍ସ ଆପଣଙ୍କ ଶୋ କରିଯିବ। ଦେଖନ୍ତୁ, କେବେ ଚେକ୍ କରିଥିଲେ, ଆପଣଙ୍କ ନାଁ କ'ଣ, ମୋବାଇଲ ନମ୍ବର କ'ଣ ଦେଇଥିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ମୁଁ କ୍ଲିକ୍ କଲି ଏଲିଜିବୁଲ୍ ଷ୍ଟାଟସ୍, ଠିକ୍ ଅଛି, ଦେଖିପାରୁଥିବେ ଏଇଠି ଯେଉଁ ଲେଖା ହେଇଛି। ଟିକେ ସ୍କ୍ରୋଲ୍ କରିବେ, ମୁଁ ଆଉ ଥରେ ରେଡ଼୍ ଦାଗ ଦେଖାଇ ଦେଉଛି। ଆପଣ ମୋବାଇଲରେ ସେଇଠି ଯେଉଁ ଏଲିଜିବୁଲ୍ ଷ୍ଟାଟସ୍ ଜାଗାରେ ଯେଉଁ ଗୋଟେ ଦିଆହେଇଛି ତୀର ଚିହ୍ନ ତଳକୁ, ଠିକ୍ ଅଛି, ସେଇ ଏଲିଜିବୁଲ୍ ଷ୍ଟାଟସ୍ ଜାଗାରେ କ୍ଲିକ୍ କରିବେ। ଠିକ୍ ଅଛି, ଏ ଏଲିଜିବୁଲ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଭଲସେ ଭିଡ଼ିଓ ବୁଝନ୍ତୁ ମୁଁ କ'ଣ କହୁଛି। ଦେଖନ୍ତୁ, ପ୍ରଥମେ ଦିଆହେଇଛି ଲ୍ୟାଣ୍ଡ ସିଡ଼ିଂ। ମୁଁ ଯେଉଁ କଷ୍ଟମରଙ୍କର ଦେଖାଉଛି, ତାଙ୍କ ଲ୍ୟାଣ୍ଡ ସିଡ଼ିଂ ପ୍ଲସ୍ KYC, ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ଠିକ୍ ଅଛି, ଦେଖନ୍ତୁ, ଏଇ ତିନିଟା ଜିନିଷ ଆପଣଙ୍କର ଠିକ୍ ଚିହ୍ନ ହେବା ଦରକାର। ଯେଉଁ ନୀଳ ଚିହ୍ନ ଅଛି, ଠିକ୍ ଚିହ୍ନ ହେବା ଦରକାର। ଠିକ୍ ଅଛି, ଯେଉଁ କଷ୍ଟମର ମୁଁ ଏବେ ଚେକ୍ କରୁଛି, ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେଥିପାଇଁ ତାଙ୍କ ପେମେଣ୍ଟ ପଶୁନି ଖାତାକୁ। ଠିକ୍ ଅଛି, ଦେଖିପାରୁଥିବେ, ଲ୍ୟାଣ୍ଡ ସିଡ଼ିଂ ଜାଗାରେ ନୋ ଅଛି, ଆଉ KYC ଠିକ୍ ମରା ହେଇଛି। ତାପରେ ଆଧାର ଯେଉଁ ବ୍ୟାଙ୍କ ସିଡ଼ିଂ, ସେଇଟା ଠିକ୍ ମରା ହେଇଛି। ଯଦି ଆପଣଙ୍କର ତିନିଟା ଭିତରୁ ଯେଉଁଟା ଭୁଲ ଚିହ୍ନ ଦେଇଥିବ, ସେଥିପାଇଁ ଆପଣଙ୍କ ପେମେଣ୍ଟ ଅଟକିଛି। ଠିକ୍ ଅଛି, ଯଦି ଆପଣଙ୍କର ତିନିଟା ଠିକ୍ ଚିହ୍ନ ଦେଇଥିବ, ନୀଳ କଲର୍ ଠିକ୍ ଚିହ୍ନ ଦେଇଥିବ, ତାହେଲେ ଆପଣଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ପଶିବ, 100ରୁ 100% ଗ୍ୟାରେଣ୍ଟି। ଠିକ୍ ଅଛି, ଯଦି ବି ଏ ତିନିଟା ଭିତରୁ କେଉଁଟା ଛକି ଚିହ୍ନ ଦିଆହେଇଛି ରେଡ଼୍ ଚିହ୍ନର, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଭଲସେ ଶୁଣି ରଖନ୍ତୁ, ଏ ତିନିଟା ଭିତରୁ ଯେଉଁଟା ଯଦି ରେଡ଼୍ ଚିହ୍ନର ଭୁଲ ଚିହ୍ନ ଦେଇଥିବ, ନୋ ଲେଖା ହେଇଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ପଶିବନି। ଠିକ୍ ଅଛି, ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ଯଦି ଅଫ୍ ଅଛି, ତାହେଲେ କେମିତି ଅନ୍ କରିବାକୁ ଚାହିଁବେ, ତାହେଲେ ଯଦି କମେଣ୍ଟରେ ବତେଇବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିଦେବି। ଠିକ୍ ଅଛି, ଯଦି KYC ହେଇନି, KYC କରନ୍ତୁ। ଯଦି ଆଧାର ଯେଉଁ ବ୍ୟାଙ୍କ ସିଡ଼ିଂ ସେଇଟା ଯଦି ହେଇନି, ତାହେଲେ ଆପଣଙ୍କର ଯେଉଁ ନଜଦିକ ଅଛି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଯାହା, ସେଠିକି ଯିବେ, ଯାଇ କହିବେ ଯେ ମୋର ବ୍ୟାଙ୍କ ସିଡ଼ିଂ କରିଦିଅନ୍ତୁ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ସିଡ଼ିଂ। ଆଉ ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ନୋ ଅଛି, ବୁଝନ୍ତୁ, ଯଦି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତାହେଲେ ଆପଣଙ୍କୁ କୃଷକ ପୋର୍ଟାଲ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିବ। ଠିକ୍ ଅଛି, ସେଇଟା ଅନଲାଇନ୍ରେ ହୁଏ, ବହୁତ ପୁରା ଫ୍ରି। ଯଦି ଆପଣ ଜାଣିନାହାନ୍ତି ତା ବିଷୟରେ, ମୁଁ ବି ଭିଡ଼ିଓ କରିଦେବି। ଆପଣ ଯଦି କମେଣ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରିଦେବି ଲ୍ୟାଣ୍ଡ ସିଡ଼ିଂ କେମିତି ଆପଣ କରିବେ। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ଠିକ୍ ଚିହ୍ନ କେମିତି ହେବ, ତା ପାଇଁ ଗୋଟେ ଆମର ଅଛି ୱେବସାଇଟ୍ ଓଡ଼ିଶା ପୋର୍ଟାଲ। ଠିକ୍ ଅଛି, ଓଡ଼ିଶା ପୋର୍ଟାଲ ବା କୃଷକ ପୋର୍ଟାଲ। ସେଇ କୃଷକ ପୋର୍ଟାଲରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ କୃଷକ ପୋର୍ଟାଲ ବିଷୟରେ ଜାଣିନାହାନ୍ତି, ତାହେଲେ କମେଣ୍ଟରେ କରନ୍ତୁ। ମୁଁ କୃଷକ ପୋର୍ଟାଲରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ କହିଦେବି, ଆପଣ ସେମିତି କରିପାରିବେ। ଯଦି ଲ୍ୟାଣ୍ଡ ସିଡ଼ିଂ ଭୁଲ ଅଛି, ଠିକ୍ ଅଛି। ଯଦି KYC ଭୁଲ ଅଛି, ତାହେଲେ KYC update କରିଦିଅନ୍ତୁ। ଯଦି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ଭୁଲ ଅଛି, ଭୁଲ ଦେଖାଉଛି, ତାହେଲେ ଆପଣ ବ୍ୟାଙ୍କରେ ଯାଇ କୁହନ୍ତୁ ଯେ ମୋର ଆଧାର ସହିତ ବ୍ୟାଙ୍କ ସିଡ଼ିଂ କରିଦିଅନ୍ତୁ, ସେଇଟା ହେଇଯିବ। ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ଯେ ଲେଖିପାରୁଥିବେ, ଦେଖନ୍ତୁ ସ୍କ୍ରିନ୍ରେ ଦିଆହେଇଛି, ଲ୍ୟାଣ୍ଡ ସିଡ଼ିଂ ଯଦି ନ ହେଇଥିବେ, ତାହେଲେ ଆପଣଙ୍କର କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କୃଷକ ପୋର୍ଟାଲ କେମିତି ହୁଏ, କମେଣ୍ଟରେ କରନ୍ତୁ, ମୁଁ ଦେଖେଇଦେବି କୃଷକ ପୋର୍ଟାଲ କେମିତି କରାଯାଏ। ଫ୍ରିରେ କରିପାରିବେ, ଆପଣ ନିଜେ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କର ଏଇ ତିନିଟା ଜିନିଷ ଠିକ୍ ରହିଲା, ତାହେଲେ ଆପଣଙ୍କ PM କିଷାନ ପଇସା ମିଳିବା ଥୟ ହେଲା। 100ରୁ 100% ଗ୍ୟାରେଣ୍ଟି ମୁଁ ଦେଉଛି, ମିଳିବା କଥା ସୁନିଶ୍ଚିତ, ଯଦି ଆପଣଙ୍କ ଏ ତିନିଟା ଅପସନ୍ ଅନ୍ ଥିବ। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ କିଛି ଶିଖିବାକୁ ମିଳିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ କରନ୍ତୁ। କିଛି ବି ଅସୁବିଧା ହେଲେ କମେଣ୍ଟ କରନ୍ତୁ ବା ଟେଲିଗ୍ରାମ ଚ୍ୟାନେଲରେ ଚାଟ୍ କରନ୍ତୁ, ମୁଁ ଆପଣଙ୍କର ସବୁ ସଲ୍ଭ କରିଦେବି। ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ହେଇନି, ତାହେଲେ ଆପଣ କମେଣ୍ଟ କରିବେ, ମୁଁ କହିଦେବି। ଯଦି KYC କରିପାରୁନାହାନ୍ତି, ତା ଉପରେ ବି ଆପଣଙ୍କୁ ବୁଝେଇଦେବି। ଯଦି ଆଧାର କାର୍ଡ଼ ସିଡ଼ିଂ ହେଇନି, ତା ଉପରେ ବୁଝେଇଦେବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଅସୁବିଧା ହେଉଛି, କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ରହିଲି, ଧନ୍ୟବାଦ।